ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଛି। ତ ଚାଲନ୍ତୁ ଜାଣିବା ବ୍ରେକିଂ ନ୍ୟୁଜ୍ଟି କ'ଣ। ଆସିଲା ବଡ଼ ଖୁସି ଖବର, ସରକାର କରିଲେ ବଡ଼ ଘୋଷଣା, ରାସନ କାର୍ଡ଼ ଥିଲେ ମିଳିବ ଟଙ୍କା। ପୁରା ଖବର ଶୁଣି ଖୁସିରେ ନାଚି ଉଠିବେ। ତ ଚାଲନ୍ତୁ, କ'ଣ ଖୁସି ଖବର ଆସିଛି, ଆପଣଙ୍କୁ କେମିତି ଟଙ୍କା ମିଳିବ ସେଇଟା ଆମେ ପୁରା ଜାଣିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଏବେ ଏବେ ନେଇ ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ରାସନ କାର୍ଡ଼ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ଧାରୀଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ଏମିତିକି ଦେଶର କୋଟି କୋଟି ରାସନ କାର୍ଡ ଧାରୀମାନଙ୍କୁ ଅନେକ ରାସନ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏଥର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାର ରାସନ କାର୍ଡ ଧାରୀଙ୍କ ଏକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ ରାସନ କାର୍ଡ ଧାରୀଙ୍କୁ 2020 ଏବଂ 2021 ମସିହାରେ 2500 ଟଙ୍କା ଟ୍ରାନ୍ସଫର କରାଯାଇଥିଲା। କିନ୍ତୁ ଏଥର ସରକାର ରାସନ କାର୍ଡ ଧାରୀଙ୍କ ଖାତାକୁ କେତେ ଟଙ୍କା ଟ୍ରାନ୍ସଫର କରିବେ, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଅନେକ ପ୍ରକାର ରାସନ ସୁବିଧା ପ୍ରାପ୍ତ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତାମିଲନାଡ଼ୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରିଛନ୍ତି। ସରକାରୀ ଆକଳନ ଅନୁସାରେ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 ରାସନ କାର୍ଡ଼ଧାରୀ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ ମାସ 14ରେ ପଡ଼ୁଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀମାନେ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ 2020 ମସିହା ରାଜ୍ୟ ସରକାର କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ନଗଦ ଅର୍ଥ ଟ୍ରାନ୍ସଫର କରୁଥିଲେ। ସେବେଠୁ ସରକାର ଲଗାତାର ଭାବରେ ଏହି ଯୋଜନା ଲଗାଇ ଦେଉଛନ୍ତି। ତେବେ 2015 ମସିହାରେ ରାଜ୍ୟ ସରକାର ଉପହାର ବ୍ୟାଗ୍ ଦେଇଥିଲେ। ଏଥିସହିତ 2019 ମସିହାରେ ନଗଦ ଅର୍ଥ ରାଜ୍ୟରେ ଅଭାବୀ ଲୋକଙ୍କୁ 2020ରେ 500 ଟଙ୍କା ଏବଂ 2021 ମସିହାରେ 500 ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯାଇଥିଲା। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରି ଜଣାଇଦେବେ ଆଉ ଭିଡ଼ିଓଟି ବିଷୟରେ ନିଶ୍ଚୟ କମେଣ୍ଟ କରିବେ। ନୂଆ ଅଛନ୍ତି ଯେଉଁମାନେ ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।